Hi, hello friends, welcome to my new vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ତ ବହୁତ ବଢ଼ିଆ ଥିବେ ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆମେମାନେ ଆଜି ବୁଲିବା ପାଇଁ ବାହାରିଲୁ ଜୁ। ତ ଆଜି ଚାଲନ୍ତୁ ସମସ୍ତେ ବୁଲିବା, ଜୁ ବୁଲିକି ଦେଖିବା। ଆଉ ଏ ଜୁର ନାଁ ହେଲା ଅଲେନ୍ ଜୁ। ଆଉ ଦେଖନ୍ତୁ, ପୁରା ମରୁଭୂମି ଭିତରେ ଏ ଜୁଟି ଅଛି। ତ ଏବେ ଚାଲନ୍ତୁ କାର୍ ପାର୍କିଂ କରିକି ଟିକେଟ୍ କରିକି ଭିତରକୁ ଯିବା। ଆଉ ଆମେ ତ ଏବେ ଟିକେଟ୍ କରିକି ଭିତରକୁ ପଳେଇ ଆସିଲୁ। ତ ଟିକେଟ୍ର ଦାମ ଥିଲା 25 ଦିରମ, ମାନେ ଜଣକୁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଜୁ ଭିତରେ ପୁରା ବୁଲିକି ଦେଖିବା। ଜୁ ଭିତରେ ସବୁ କ'ଣ କ'ଣ ଆନିମଲ୍ସ ଅଛି ବି ଦେଖିବା। ଆଉ ଆନିମଲ୍ସ ଗୋଟେ ଏମିତି ଜିନିଷ, ସେ ବଡ଼ମାନେ ଦେଖନ୍ତୁ କି ସାନମାନେ ଦେଖନ୍ତୁ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ତାର ଗୋଟେ ଅଲଗା ମଜା ଥାଏ। ତ ଏଠି ଆମେ ସମସ୍ତେ ଗୋଟେ ଗୋଟେ ପିକ୍ ନେଇକି ଚାଲ ଏବେ ଯିବା। ମୁଁ ତ ପିକ୍ ନେଇଗଲି। ତ ଏବେ ଚାଲ ଯିବା ଭିତରକୁ ବୁଲିବା। ତ ଏଠି ବାର୍ଡ଼ସର ଷ୍ଟାର୍ଟିଂ। ବାର୍ଡ଼ସ ନାଁ କ'ଣ ମୁଁ ତ ଜାଣିପାରିଲିନି। ଆଉ ଏଠି ହେଲା କାହିଁ ଲେଖିନାହାନ୍ତି ବି, ନହେଲେ ଲେଖିଥାନ୍ତି ତ ପ୍ରାୟ ଜୁରେ ସବୁ ଲେଖିଥାନ୍ତି କ'ଣ କାହା ନାଁ। ତ ଏଠି ଆସିକି ଆମେ ଜିରାଫ ପାଖରେ ପହଞ୍ଚିଗଲୁ। ଆଉ ଏଣ୍ଟ୍ରି କରୁ କରୁ ଏଠି ଗଛ ଗୋଟେ ବିକ୍ରି ହେଉଥିଲା, ଯେଉଁ ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ, ସେଇଟା ଆମେ କିଣିଲୁ। କିଣିକି ଏଠି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇ ଷ୍ଟାର୍ଟିଂ କରିବା। ଚାଲ, ସମସ୍ତଙ୍କୁ ଆଜି ଖାଇବାକୁ ଦେବା, ସବୁ ଆନିମଲ୍ସ ମାନଙ୍କୁ। ଏଠି ମୋ ପୁଅ ମେଣ୍ଢା, ସେଇଟା ମେଣ୍ଢାକୁ ଖାଇବାକୁ ଦେଉଛି। ମୁଁ ଜିରାଫକୁ ଦେଲି, ମୋ ପୁଅ ମେଣ୍ଢାକୁ ଦେଉଛି ଖାଇବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ଯେହେତୁ ଏଠି ହାତୀ ନାହିଁ, ହାତୀର ଗୋଟେ ଚିତ୍ର ବନେଇ ଦେଇଛନ୍ତି। ତ ଏଠି ଦେଖନ୍ତୁ ସବୁ ପକ୍ଷୀ। ତାପରେ ଏଇଟା ହେଲା ସାପ। ସେ ପୁରା ମଲା ଭଳିଆ ପଡ଼ିଛି, ସେ ପୁରା କିଛି କାହିଁ ଉଠୁନି କି ହଲୁନି କି ଚଲୁନି। କିନ୍ତୁ ଆମର ଯେଉଁ ଭୁବନେଶ୍ୱରରେ ଜୁ ଅଛି, ସେ ସାପ ପୁରା ଚାଲୁଥିବେ, ଦେଖିଲେ ଡର ଲାଗିବ। ଆଉ ଏଠି ଗୋଟେ ଗୁମ୍ଫା ଦେଖୁନୁ, ପିକେଙ୍କୁ କେତେ ଡର ଲାଗିଲା, ସେ ଗୁମ୍ଫା ଭିତରୁ ଦୌଡ଼ିକି ପଳେଇ ଆସିଲେ ହେଲା। ତ ଏଠି ସମସ୍ତଙ୍କୁ ଟିକେ ଟିକେ ଖାଇବାକୁ ଦେବା, ଯେହେତୁ ଆଜି ବହୁତ ଖରା ହେଉଛି। ଚାଲ ଆଗକୁ ଆଗକୁ ଯିବା। ଏଠି ଗୋଟେ ବହୁତ ବଢ଼ିଆ ସିନେରୀ ଅଛି, କିନ୍ତୁ ଏଠି ଛିଡ଼ା ହେଇକି ଫଟୋ ଏବେ ତ ଉଠେଇ ହେବନି, ଖରା ବହୁତ ଅଛି। ଆଗକୁ ଆଗକୁ ଚାଲ ଯିବା, କ'ଣ କ'ଣ ସବୁ ଅଛି ଆମେ ଦେଖିବା ବୁଲିକି ଆଜି। ତ ଏଠି ସବୁ ଏଠି ଗୋଟେ ବଢ଼ିଆ ପାଣି ଅଛି, ସବୁ ହଂସ ଫଂସ ସବୁ ଖେଳୁଛନ୍ତି, ଆରାମରେ ଖେଳୁଛନ୍ତି। ତା ସହିତ ସବୁ ମାଛ ବି, ମାଛର ପୁରା ଦିଲ ଖୁସିରେ ଖେଳୁଛନ୍ତି। ଆଉ ମଙ୍କି ବସିଛି ଦେଖୁନ, ପୁରା ଗଛ ଉପରେ ବସିଛି। ଆକୁ ଟିକେ କ'ଣ ଛତ୍ର ଛାୟା ଦେଇଛନ୍ତି, ଗଛ ପଛରେ ବସିଛନ୍ତି। ଶାଗୁଣା। ଆଉ ଏସବୁ ଭାଙ୍ଗି ଯାଇଛି କ'ଣ, ଜୁ ଏତେ ବି ଭଲ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଜୁ। ତ ଖରାରେ ବୁଲି ବୁଲି ପୁରା ଥକା ଲାଗିଲାଣି। ତ ଏଠି ଆସିକି ଆମେ ହାଲତ ଖରାପ ହେଇଗଲାଣି। ତ ମୁଁ ଟିକେ ପାଣି, ଏମାନେ ଟିକେ ଖାଇବା ପିଇବା। ତ ଏଠି ଟିକେ ରେଷ୍ଟ ନେଇକି ଫେର ଆମେ ବାହାରିଲୁ। ଏଠି ଗୋଟେ ଛୁଆ ହର୍ସଟେ, ମୋ ପୁଅ ତାକୁ ବି ଡର ଲାଗୁଛି, ସେ ଖାଇବାକୁ ଦେଉନି, କହୁଛି ମାମା ମୋ ହାତ କାମୁଡ଼ି ଦେବ। ସେ ଖାଇବା ସବୁ ତଳେ ପକେଇ ଦେଉଛି। ତ ଚାଲ ଆଗକୁ ଆଗକୁ ଯିବା, ସବୁ କ'ଣ କ'ଣ ଅଛି। ଆଉ ଏତେ ମାନେ ଆନିମଲ୍ସ ଦେଖିଲା ଭିତରେ ଏଇ ଘୋଡ଼ାଟି ସବୁଠୁ ସୁନ୍ଦର ଲାଗିଲା, ମାନେ ସୁସ୍ଥ, ହେଲ୍ଦି। ଆଉ ସମସ୍ତେ ପୁରା ଶୁଖିଗଲାଣି, କାହାଠି କିଛି ନାହିଁ। ତ ଏଠି ଆସିକି ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍, ସେଠି ଗୋଟେ ଛୋଟିଆ ସପ୍ଟେ ତା ଭିତରେ ଅଛି, ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ। ପିଲାମାନେ ଟିକେ ଚିପ୍ସ ଖାଇଲେ। ଫେର ଆଗକୁ ଚାଲ। ତ ଏଠି ଡିଅର୍, ମାଇଣ୍ଡ ଡିଅର୍। ଏଠି ପିଲାମାନେ ସବୁ ଟିକେ ଖାଇବା ପିଇବାକୁ ଦେଉଛନ୍ତି ଗଛ ହେରିକା। ସମସ୍ତେ ଏତେ ଭୋକିଲା ଅଛନ୍ତି ଯେ ମାନେ ଗୋଟେ ବିଡ଼ା ଗଛ କି ମାନେ 10ଟା ବିଡ଼ା ଦେଲେ ବି ଗୋଟେ ମାନେ ଜାନୁଆର ଗୋଟେ ଖାଇଦେବ। ତ ଏଠି ସମସ୍ତଙ୍କୁ ଦୁଇ ଚାରିଟା ଦୁଇ ଚାରିଟା ଗଛ ଏମିତି ଦେଇ ଦେଇ ବାଣ୍ଟି ବାଣ୍ଟି ଯିବା। ଆଉ ଏଠି ଏତେ ବି କାହିଁକି ଆମେ ଏତେ ବୁଲିଲାଣୁ ନା, ଏତେ ଖାସ୍ କିଛି ନାହିଁ, ଆନିମଲ୍ସ ଦେଖିବା ପାଇଁ ଏତେ କିଛି ଖାସ୍ ନାହିଁ। ଏଠି ତ ଆମେ ମେଣ୍ଢା ଏଇସବୁ ଜିନିଷ ଦେଖୁଛୁ। ଘୋଡ଼ା ଟିକେ ରଖିଛନ୍ତି ଚାରି ପାଞ୍ଚଟା, ସେ ବୁଲୁଛନ୍ତି ଆ ଭିତରେ ପୁରା। କିନ୍ତୁ ଏତେ ଖରା ହେଉଛି ନା, ଟିକେ ପାଣି ଫାଣି ଆଟଲିଷ୍ଟ ପିଇବା ପାଇଁ ଦେବା କଥା। ଗାଈ ଗୋମାତା ଆମର ଅଛନ୍ତି, ଯାହା ହଉ ଏତେ ଦିନ ପରେ ଗୋମାତାଙ୍କୁ ଟିକେ ଦର୍ଶନ ହେଲା ଆମର। ଆଉ ମାନେ ଯାହା କିଛି ଆନିମଲ୍ସ ନାହିଁ, ଖାଲି ମାନେ ଗାଈ, କୁକୁଡ଼ା, ତାପରେ ଆମର କ'ଣ ଯେଉଁ ଛେଳି, ମେଣ୍ଢା ଏଇସବୁ ଜିନିଷ ରଖିଛନ୍ତି। ଏଠି ଏତେ ବାଟ ଆସିଲା ପରେ ଆମେ ଦେଖିଲୁ ଯେଉଁ ବାଘ ଏଠି କ'ଣ ହେଣ୍ଟାଳ ମାରୁଛି ଗୋଟେ, ସେ ବି ପୁରା ଶୁଖି ଯାଇଛି। ଆ ଭିତରେ ସବୁ ବାଘ ହେରିକା ଅଛନ୍ତି, ସବୁ ଶୋଇଛନ୍ତି, ସେ କେହି ଉଠୁନାହାନ୍ତି, ସମସ୍ତେ ପୁରା ଶୋଇଛନ୍ତି। ଇଏ ଲାୟନ ଛିଡ଼ା ହେଇଛି। ଆଉ କାହିଁ କିଛି ଆମେ ଦେଖିବା ପାଇଁ ପାଉନୁ ଏତେ ଖାସ୍ ଜିନିଷ। ଲାୟନ, ବାଘ ତାର ରେଷ୍ଟ କରୁଛି। ଆଉ ଇଏ ତ ଗୋଟେ ମାନେ ବାଘ ଯେ ସିଏ ପୁରା ନିସ୍ତବ ହେଇକି ପଡ଼ିଛି, ତା ଦେହରେ ଜୀବନ ନାହିଁ। ପିଲା ଲୋକ ଯାଇକି ତାପରେ ଫଟୋ ଉଠେଇକି ଆସୁଛନ୍ତି, ସେ କିଛି ବି କରୁନି। ଏତେ ଖରାରେ ଆଉ ସେମାନେ ଖାଇବା ପିଇବାକୁ ନଦେଲେ କୁଆଡ଼େ ଉଠିବେ?
ତ ଏଠି ବତକ, ମାଛ, ଏ ପୁରା ସାଙ୍ଗ ଏମାନେ ହେଇକି ଖେଳୁଛନ୍ତି। ତ ପିକିଙ୍କୁ ସବୁ ଆନିମଲ୍ସକୁ ଡର। ଏଇଠି ମୁଁ କହିଲି, ତମେ ଏଇଠି ଗୋଟେ ଫଟୋ ଉଠାଅ, ତଥାପି ତାଙ୍କୁ ଡର ଲାଗୁଥାଏ। ଏ ଚଢ଼େଇ, ଶୁଆ ସବୁ, ଆମେ ସମସ୍ତେ ଶୁଆ ପାଖରେ ଗୋଟେ ଗୋଟେ ଫଟୋ ନେଇଗଲୁ। ଏଠି ସିମ୍ପାଜି, ସିଏ ବି ମାନେ ଏତେ ଆକ୍ଟିଭ ନୁହେଁ, ସେ ତାର ବସିଛି ଆରାମରେ ଗୋଟେ ଜାଗାରେ। ଇଏ ଗୋଟେ ଛୁଆ ବାଘଟେ। ଆଉ ମଙ୍କି, ତାକୁ ଟିକେ ମଙ୍କିକି ଆମେ ଟିକେ ବିସ୍କେଟ୍ ଫିସ୍କେଟ୍ ସବୁ ଖାଇବାକୁ ଦେବା। ସେ ଆରାମସେ ହାତରୁ ନେଇଯାଉଥାନ୍ତି। ଆଉ ସବୁଠୁ ହେଲା ଫ୍ରେଣ୍ଡସ୍, ମାନେ ବଡ଼ କଥା କି ଆମେ ଯଦି ଆମର ଓଡ଼ିଶାର ଭୁବନେଶ୍ୱର ଜୁ ଆଉ ଏ ଜୁ ତୁଳନା କରିବା, ମାନେ ଆକାଶ ପାତାଳ ପୁରା ଫରାକ। ଭୁବନେଶ୍ୱର ଜୁ ଦେଖିଲେ ପୁରା ଏନ୍ଜୟମେଣ୍ଟ ଲାଗେ, ଗଛପତ୍ର ସବୁ ଜାନୁଆର ଆକ୍ଟିଭ, କିନ୍ତୁ ଏଠି ମାନେ କିଛି ନାହିଁ। ଆଉ ଯେଉଁ ସବୁ ଅଛନ୍ତି ସେ ପୁରା ନିସ୍ତେଜ ହେଇକି ପଡ଼ିଛନ୍ତି, ତାଙ୍କ ଦେହରେ କିଛି ଜୀବନ ନାହିଁ। ତ ଏତେ ମାନେ ଖାସ୍ ଲାଗୁନି। ଠିକ୍ ଅଛି, ପିଲାମାନଙ୍କ ପାଇଁ ଠିକ୍ ଅଛି, ଟିକେ ଟିକେ ଦେଖିଦେଲେ ସେମାନେ ଟିକେ ଏନ୍ଜୟ କରିଦେବେ।
ଏପଟକୁ ସିନା ମୁହଁ କରି ଦିଅନ୍ତୁ।
ଆଉ ଏଠି ଟର୍ଟଏଜ୍, ପିକକ୍।
ଏୟାକୁ ଦେ, ଏ ଖାଇବ।
ସମସ୍ତେ ପଡ଼ିଛନ୍ତି ସେମିତି। ପିକକ୍ ବି ଗଛ ଖାଉଛି ବିଚାରା ପଶୁ ପକ୍ଷୀ। ଇଏ ବି ସେମିତି ପଡ଼ିଛି। ଠିକ୍ ଅଛି, ଏତେ ବି ଖାସ୍ ଲାଗିଲାନି, ଫିର୍ ବି ବୁଲିବା, ବୁଲିକିରି ପିଲାମାନଙ୍କ ଖୁସିରେ ତ ଆମ ଖୁସି ନା। ତ ଏଠି ଆସିକି ଆମେ ପହଞ୍ଚିଗଲୁ ଟିକେ ଖାଇବା ପିଇବା ପାଇଁ। ପିଲାମାନେ ଟିକେ ମ୍ୟାଗି ଫ୍ୟାଗି ଖାଇଲେ। ତାପରେ ଏଇ ଛାଇ ଜାଗା ଦେଖି ଆମେ ପଳେଇ ଆସିଲୁ ଟିକେ ବସିବା ପାଇଁ, କାହିଁକିନା ଖରାରେ ତ ବୁଲି ବୁଲି ପୁରା ଆଜି ଥକା ଲାଗିଲାଣି। ତ ଆମେ ଆଉ କିଛି ସମୟ ପରେ ବାହାରିବୁ ଘରକୁ, 4ଟା 4:30 ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୁର ଆନିମଲ୍ ସବୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ରହୁଛି, ଫେର ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.